ଗୁଡ଼୍ ମର୍ଣ୍ଣିଂ, ନମସ୍ତେ, ଜୟ ମା ତାରିଣୀ, ହାପି ଦିୱାଲି। ଆଜି ହେଉଛି ଦୀପାବଳି। ମୁଁ ଆଜି ଆପଣମାନଙ୍କ ପାଇଁ ଛେନା ଗଜା ବନେଇବି। ଆପଣ ୟାକୁ ଖୁବ୍ ସହଜରେ ଘରେ ପ୍ରସ୍ତୁତ କରି ଅଲ୍ ଫ୍ୟାମିଲି ସହ ଖାଇପାରିବେ। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ୟାକୁ ଲାଇକ୍ କରିବେ, ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା ଛେନା ଗଜା। ଛେନା ଗଜା ବନେଇବା ପାଇଁ ପ୍ରଥମେ ଏଠି 1 ଲିଟର କ୍ଷୀର ନେଇଛି। କ୍ଷୀର ଏଠି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ପ୍ରଥମେ ଆମେ କ୍ଷୀରକୁ ଭଲ ଭାବେ ଫୁଟେଇ ଦେବା। କ୍ଷୀର ଏଠି ଭଲ ଭାବେ ଫୁଟିଗଲାଣି। ଏବେ ଏଇ କ୍ଷୀରରେ ଛେନା ବନେଇବା ପାଇଁ ମୁଁ ଏଠି ଭିନେଗାରରେ 2 ଚାମଚ ପାଣି ମିଶାଇ ନେଇଛି। ଆଉ ସେଇ ଭିନେଗାର ପାଣିଟି ଅଳ୍ପ ଅଳ୍ପ ଦେଇକି ଆମେ ଘାଣ୍ଟି ନେବା।
Hello. Hello. Hello.
Vinegar ଜାଗାରେ ଆପଣ ଲେମ୍ବୁ ରସ ମଧ୍ୟ ନେଇପାରିବେ। ଦେଖନ୍ତୁ, ଆମର ଛେନା ହେଇଗଲାଣି। ଏବେ ଏହି ଛେନାକୁ ପାଣିରୁ ବାହାର କରି ଗୋଟେ ସୂତା କପଡ଼ାରେ ଛାଣି ନେବା। ବେଶୀ ଡ୍ରାଏ କରି ଛାଣିବେନି, ଟିକେ ପାଣି ଥିବା ଦରକାର। ଦେଖିପାରୁଥିବେ, ମୁଁ ୟାକୁ ବେଶୀ ଡ୍ରାଏ କରିନି। ଏବେ ଆମେ ଛେନାକୁ ଭଲ ଭାବରେ ଚକଟି ନେବା। ଆଉ ଏଥିରେ ପକାଇବା 1 ଚାମଚ ମଇଦା ଆଉ 1 ଚାମଚ ସୁଜି ଆଉ କିଛି ଗୁଜୁରାତି ଗୁଣ୍ଡ। ୟାକୁ ପକାଇ ଭଲ ଭାବେ ଚକଟି ନେବା, ଯେମିତି ପୁରା ନରମ ହେବା ପର୍ଯ୍ୟନ୍ତ ଚକଟି ନେବା। ଆପଣ ଛେନାକୁ ଏମିତି ଚକଟି ନିଅନ୍ତୁ। ଏମିତି ଚକଟିବା ଦ୍ୱାରା ଛେନାଟି ଆମର ପୁରା ନରମ ହେଇଯିବ। ଆଉ ହାତ ପାପୁଲିରେ ଚକଟି ନେବେ। ଏମିତି ଚକଟିବା ଦ୍ୱାରା ଛେନାଟି ଭଲ ଭାବେ ନରମ ହେଇଯିବ। ଦେଖନ୍ତୁ, ମୁଁ କେମିତି ଚକଟୁଛି। ଏମିତି ହିଁ ଚକଟି ଭଲ ଭାବେ ନରମ କରିନେବେ। ଏବେ ଆମେ ଛେନାରୁ ଗଜା ବନେଇବା। ଆପଣ କେଉଁ ବି ସେପ୍ର ଗଜା ବନେଇ ପାରିବେ। ଦେଖନ୍ତୁ, ଏମିତି ହିଁ ବନେଇବେ। ଦେଖନ୍ତୁ, ମୁଁ କେମିତି ଗଜା ବନେଇ ନେଉଛି। ଆଉ ଆପଣମାନେ ମଧ୍ୟ ଏମିତି ତିଆରି କରିପାରିବେ। ଦେଖନ୍ତୁ, ଏମିତି ହିଁ ସବୁଯାକ ଛେନା ଗଜା ମୁଁ ବନେଇ ନେଇଛି। 1 ଲିଟର କ୍ଷୀରରେ 9ଟି ଗଜା ହେଇଛି। ଏବେ ମୁଁ ଏଠି ଗ୍ୟାସରେ କଡ଼େଇ ଗରମ ହେବା ପାଇଁ ଦେଇଛି। କଡ଼େଇ ଗରମ ହେବା ପରେ ସେଥିରେ କିଛି ଚିନି ଦେବା।
ତେଲ ଦେବା ଆବଶ୍ୟକ ନୁହେଁ। ଦେଖନ୍ତୁ, ଚିନି ଏଠି କିପରି କଲରଫୁଲ୍ ହେଇଗଲାଣି। ଛେନା ଗଜାର କଲର୍ ଏହି ଚିନିରୁ ହିଁ ଆସିବ। ତାପରେ ଆମେ ସେଥିରେ ପାଣି ଆଡ଼୍ କରିବା। ଯେଉଁ ଗିନାରେ ଆମେ ଚିନି ନେଇଛୁ, ଗୋଟେ ଗିନା ଚିନିକୁ 5 ଗିନା ପାଣି ଦେଇ ଫୁଟିବା ପାଇଁ ଛାଡ଼ିଦେବା। 5 ଗିନା ପାଣି ନେବା ଆଉ ଗୋଟେ ଗିନା ଚିନି ନେବା। ଏବେ ପାଣିକୁ ଭଲ ଭାବେ ଫୁଟେଇବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ଫୁଟି ଆସିଲାଣି। ଆଉ ଏବେ ଆମେ ଗୋଟେ ଗୋଟେ କରି ଛେନା ଗଜାକୁ ସେଥିରେ ପକାଇଦେବା। ଗୋଟେ ଗୋଟେ ପକାଇବେ, ଆସ୍ତେ ଆସ୍ତେ କି ପକାଇବେ, ନହେଲେ ଛେନା ଗଜାଟି ଫାଟିଯିବ। ଏବେ ଆମେ ଏମିତି ସବୁଯାକ ଗଜାକୁ ପକାଇଦେବା। ପକେଇକି ତାକୁ ଆଉ ଓଲଟା ଓଲଟି କରିବେନି, ନହେଲେ ଛେନା ଗଜାଟି ଫାଟିଯିବ। ଏବେ ଆମେ ତାକୁ 15ରୁ 20 ମିନିଟ୍ ଢାଙ୍କୁଣୀ ଦେଇ ବନ୍ଦ କରିଦେବା। ଦେଖନ୍ତୁ, ମୋର 20 ମିନିଟ୍ ହେଇଗଲାଣି। ଢାଙ୍କୁଣୀ ଖୋଲି ତାକୁ ଧୀରେ ଧୀରେ କି ସବୁ ଗଜାକୁ ଓଲଟେଇ ଦେବା। ଗୋଟେ ସାଇଡ଼୍ ଆମର ହେଇ ଆସିଲାଣି। ଏବେ ତାକୁ ଓଲଟେଇ ଦେଇକି ପୁଣି ଆଉ ଥରେ 10 ମିନିଟ୍ ଫୁଟେଇ ନେବା। ପୁଣି ଆଉ ଥରେ ଢାଙ୍କୁଣୀ ବନ୍ଦ କରି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ପୁଣି ତାକୁ ଓଲଟେଇ ଦେବା। ଏବେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ନ ଘୋଡ଼େଇକି ଫୁଟେଇ ନେବା। ଏହି ଛେନା ଗଜାଟି ଅଧିକ ସମୟ ଚିନି ଶିରାରେ ବହୁତ ସମୟ କୁକ୍ ହେଇଥାଏ, ସେଥିପାଇଁ ଛେନା ଗଜାକୁ ଆମେ 8ରୁ 10 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବା। ଦେଖନ୍ତୁ, ଆମର ଛେନା ଗଜାଟି କେତେ ସୁନ୍ଦର ଦେଖାଗଲାଣି। କିଛି ସମୟ ତାକୁ ଏମିତି ଛାଡ଼ିଦେବା। ଆମ ଚିନି ଶିରାଟି କେତେ ମୋଟା ହେଇଗଲାଣି ଦେଖନ୍ତୁ। ଏବେ ଆମେ ଗ୍ୟାସ୍ ବନ୍ଦ କରି ସେଥିରେ ଗୋଟେ ଗିନା ପାଣି ପକାଇଦେବା। ପାଣି ଦେବା ଦ୍ୱାରା ଚିନିର ଲେୟାର ଆସିବନି, ନହେଲେ ଗଜା ଉପରେ ଚିନି ଶୁଖି ଖାଲି ଚିନି ଚିନି ଲାଗିବ। ଏବେ ଦେଖନ୍ତୁ, ଆମ ଛେନା ଗଜା ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଛେନା ଗଜା ଥଣ୍ଡା ହେଇଗଲାଣି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଗଜା ଉପରେ ଚିନିର ଲେୟାର ଆସିନି।
ଦେଖନ୍ତୁ, କେତେ ସୁନ୍ଦର ଛେନା ଗଜାଟି ହେଇଛି। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ। ରହିଲି, ବାଏ, thank you.